ଦର୍ଶକ ବନ୍ଧୁ, ନମସ୍କାର। ଏବିଏସ୍ ନ୍ୟୁଜ୍ ବୁଲେଟିନରେ ଆମେ ଚଳାଇ ରଖିଥିବା ଜ୍ୟୋତିଷ ବିଜ୍ଞାନ ପାଠ୍ୟକ୍ରମର ଆଜି ଆମେ ପରବର୍ତ୍ତୀ ଅଧ୍ୟାୟକୁ ଯିବା ଏବଂ ଆଜି ଦେଖିବା, ଆଜି ଜାଣିବା ଆମେ ସେହି ସବୁ ତଥ୍ୟ ଯାହା ସବୁ କି ଆମର ପ୍ରାଚୀନ କାଳର ମୁନି ଋଷିମାନେ ଆମର ଜୀବନକୁ ସହଜ, ସୁନ୍ଦର ଏବଂ ସଫଳ କରିବା ପାଇଁ ଗଢ଼ି ଯାଇଛନ୍ତି। ସେମାନେ ଯେଉଁ ସବୁ ତଥ୍ୟ ହାସଲ କରିଥିଲେ, ସେମାନେ ବିଭିନ୍ନ ଗ୍ରନ୍ଥମାନଙ୍କରେ ଲିପିବଦ୍ଧ କରିଛନ୍ତି। ସେସବୁକୁ ଆଜି ଆମେ ଅବଲୋକନ କରିବାର ଦରକାର ଅଛି। ସେହି ଦରକାରକୁ ଆଖି ଆଗରେ ରଖି ଆମର ଏହି ଜ୍ୟୋତିଷ ବିଜ୍ଞାନ ପାଠ୍ୟକ୍ରମ ଆମେ କରିଛୁ ଏବଂ ସେହି କାର୍ଯ୍ୟକ୍ରମକୁ ଆଜିର ଏପିସୋଡକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଯେ ଆମର ପ୍ରାଚୀନ କାଳର ମୁନି ଋଷିମାନେ କେଉଁ ସବୁ ତଥ୍ୟ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଏଇ ଜ୍ୟୋତିଷ ବିଜ୍ଞାନ ପାଠ୍ୟକ୍ରମରେ 9ଟି ଗ୍ରହ ମୁଖ୍ୟତଃ ସେମାନେ କିପରି ଆମର ପ୍ରଭାବ ଉପରେ। ଜ୍ୟୋତିଷ ବିଜ୍ଞାନ ପାଠ୍ୟକ୍ରମରେ ଆମେ ଦେଖିବା ଯେ 9ଟି ଗ୍ରହ ଯେଉଁମାନେ କି ଅଛନ୍ତି ଏବଂ ମାନବ ଜୀବନ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପକାନ୍ତି। ଆମେ ସେସବୁକୁ ଜାଣିଲା ପରେ ଆମ ନିଜର ଜୀବନକୁ ଆମେ ଅଧିକ ସଫଳ କରିପାରିବା, ସହଜ କରିପାରିବା ଏବଂ ସମାଜରେ ତଥା ଦେଶରେ ଜଣେ ଆଦର୍ଶ ମଣିଷ ହେଇପାରିବା। ଆମେ ଚିହ୍ନିବା ସେଇ ଗ୍ରହମାନଙ୍କୁ, ସେମାନଙ୍କର ସ୍ଥିତିକୁ ଏବଂ ସେଇ ଗ୍ରହମାନେ କେଉଁ କେଉଁ ରାଶିରେ ଥିଲେ କେଉଁ କେଉଁ ପ୍ରକାର ଫଳ ଦିଅନ୍ତି, ତାକୁ ମଧ୍ୟ ଦେଖିବା। ଯେପରିକି ସମସ୍ତ ବ୍ୟକ୍ତିଙ୍କର ଥମ୍ ଇମ୍ପ୍ରେସନ, ଅଙ୍ଗୁଳିର ଛାପା ପରସ୍ପର ଠାରୁ ଭିନ୍ନ ହୋଇଥାଏ, ସେହିପରି ଭାବରେ ସମସ୍ତ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀ ମଧ୍ୟ ପରସ୍ପର ଠାରୁ ଭିନ୍ନ ହୋଇଥାଏ। ଜନ୍ମକୁଣ୍ଡଳୀରେ ଯେଉଁ ଗ୍ରହମାନେ ଅବସ୍ଥିତ ଥାନ୍ତି, ସେମାନଙ୍କୁ ଲକ୍ଷ୍ୟ କରି ବିଭିନ୍ନ ପ୍ରକାର ଗଣନା କରାଯାଇପାରେ। ଆମର ପ୍ରାଚୀନ କାଳର ମୁନି ଋଷିମାନେ, ବୈଦଜ୍ଞମାନେ ସେସବୁ ଉପସ୍ଥାପନ କରିଛନ୍ତି ଏବଂ ସେସବୁକୁ ଆମେ ପଢ଼ିବା ଏବଂ ଜାଣିବା। ଆଜିକାଲିର ଯେଉଁ ଯୁବପିଢ଼ି, ଯେଉଁମାନେ କି ଏସବୁ ବିଷୟରେ ବିଶେଷ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଅବଗତ କରାଇବା। ଆମେ ଦେଖିବା ଯେ ଗ୍ରହମାନେ କୁଣ୍ଡଳୀର କେଉଁ ସ୍ଥାନରେ ଥିଲେ କ'ଣ ହୁଏ ଏବଂ ସେମାନଙ୍କର ଶ୍ରେଣୀ ବିଭାଗ କ'ଣ। ଆମେ ସେମାନଙ୍କୁ ଚିହ୍ନିଲା ପରେ ହିଁ ଆମେ ଜାଣିବା ଯେ ଆମର ଜୀବନ ଉପରେ ସେମାନେ କିପରି ପ୍ରଭାବ ପକାଇ ପାରୁଛନ୍ତି। ଆମେ ନିଜେ ଯେପରି ନିଜର ଜୀବନକୁ ସହଜ କରିବା ପାଇଁ, ନିଜର ଜୀବନକୁ ସୁନ୍ଦର କରିବା ପାଇଁ ନୀତିଦିନିଆ କାର୍ଯ୍ୟକ୍ରମ କରୁ, ଯେପରିକି ଆମେ ଦାନ୍ତ ଘଷୁ, ମୁଣ୍ଡ କୁଣ୍ଡେଇ ହଉ, ଆମର ସ୍ନାନ ଶୌଚ କରୁ, ସେପରି ଭାବରେ ଆମେ ଯଦି କିଛି ସମୟ ବାହାର କରି ଆମ ନିଜର କୋଷ୍ଠୀକୁ ନିରୀକ୍ଷଣ କରିବା, ତେବେ ସେଇ କୋଷ୍ଠୀରେ ଥିବା ଗ୍ରହମାନଙ୍କର ସ୍ଥିତିକୁ ଆମେ ଜାଣିପାରିବା ଏବଂ ସେ ଅନୁଯାୟୀ ମଧ୍ୟ ଜୀବନକୁ ଆମେ ସହଜ କରିପାରିବା। ଆମେ ଦେଖିବା ଯେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 9ଟି ଗ୍ରହ ଅଛନ୍ତି, ସେହି 9ଟି ଗ୍ରହ, 9 ପ୍ଲାନେଟ୍ସ, ସେମାନଙ୍କୁ ଆମେ ଲକ୍ଷ୍ୟ କରିବା। ଯେପରିକି ରବି, ଯେଉଁଟାକି ଜଣେ ରବି ଯିଏକି ଜଣେ ତାରକା, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ଗ୍ରହ କୁହାଯାଏ ରବି। ଦ୍ୱିତୀୟ ହେଲେ ଚନ୍ଦ୍ର, ତୃତୀୟ ହେଲେ ବୁଧ, ଚତୁର୍ଥ ହେଲେ ଶୁକ୍ର, ପଞ୍ଚମ ହେଲେ ମଙ୍ଗଳ, ଷଷ୍ଠ ହେଲେ ବୃହସ୍ପତି ବା ଗୁରୁ, ସପ୍ତମ ହେଲେ ଶନି, ଅଷ୍ଟମ ହେଲେ ରାହୁ ଏବଂ ନବମ ହେଲେ କେତୁ। ଏଇ ଯେଉଁ 9ଟି ଗ୍ରହ, ଏମାନଙ୍କୁ ଦେଖିବା ଯେ ଏମାନେ କିଏ, କେଉଁ ପ୍ରକାରର ଗ୍ରହ। ଏମାନଙ୍କୁ ଗଣକମାନେ ଲିଙ୍ଗ ଭେଦରେ ମଧ୍ୟ ଭାଗ କରିଛନ୍ତି, ପୁରୁଷ ଗ୍ରହ, ସ୍ତ୍ରୀ ଗ୍ରହ ଏବଂ କ୍ଳୀବ ଗ୍ରହ। ପୁରୁଷ ଗ୍ରହ ଭାବରେ ରବି ବା ସୂର୍ଯ୍ୟ, ମଙ୍ଗଳ ଏବଂ ଗୁରୁ ବା ବୃହସ୍ପତି ଗ୍ରହ, ଏ ତିନୋଟି ଗ୍ରହକୁ ପୁରୁଷ କାରକ ଗ୍ରହ କୁହାଯାଏ। ସେହିପରି ଭାବରେ ସ୍ତ୍ରୀ ଗ୍ରହ ହେଲେ ଶୁକ୍ର ଏବଂ ଚନ୍ଦ୍ର। ଏପରି ଭାବରେ 5ଟି ଗ୍ରହ ଗଲେ। ବୁଧ ହେଲେ କ୍ଳୀବ ଗ୍ରହ ଏବଂ କେତେ ଗଣକ ମଧ୍ୟ କହନ୍ତି ଯେ ଶନି ମଧ୍ୟ କ୍ଳୀବ ଗ୍ରହ। ଆଉ ରାହୁ ଏବଂ କେତୁଙ୍କର ଲିଙ୍ଗ ନିର୍ଦ୍ଧାରଣ ବିଶେଷ ରୂପେ ହୋଇନାହିଁ। ସେମାନେ ହେଲେ ପୁରୁଷ କାରକ ଗ୍ରହ, କିନ୍ତୁ ସେମାନେ ଯେତେବେଳେ ଯେଉଁ ଗ୍ରହର ସାଙ୍ଗରେ ଥିବେ, ସେମାନେ ସେପରି ଫଳ ଦିଅନ୍ତି।
ତାପରେ ଗ୍ରହମାନଙ୍କୁ ମଧ୍ୟ ଜାତି ଅନୁଯାୟୀ ଶ୍ରେଣୀ ବିଭାଗ କରାଯାଏ। ଯେପରିକି ମାନବମାନଙ୍କର ଗୋଟେ ଜାତି ଅଛି ବୋଲିକିରି ଆମର ମନୁଶାସ୍ତ୍ରରେ ଅଛି, ଯେପରିକି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ସେପରି ଭାବରେ ଆମେ ଗ୍ରହମାନଙ୍କୁ ମଧ୍ୟ ଚାରୋଟି ଜାତିରେ ଶ୍ରେଣୀ ବିଭାଗ କରାଯାଏ। ପ୍ରଥମ ହେଲେ ବ୍ରାହ୍ମଣ ଜାତି। ଶୁକ୍ର ଏବଂ ଗୁରୁ ଏମାନେ ହେଲେ ବ୍ରାହ୍ମଣ ଜାତୀୟ ଗ୍ରହ। ଶୁକ୍ର ହେଉଛନ୍ତି ଅସୁରମାନଙ୍କର ଗୁରୁ ଏବଂ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ, ତେଣୁ ତାଙ୍କୁ ବ୍ରାହ୍ମଣ ଶ୍ରେଣୀର ଅନ୍ତର୍ଗତ କରାଯାଇଛି। କ୍ଷତ୍ରିୟ ହେଲେ ରବି ଏବଂ ମଙ୍ଗଳ ଏବଂ ଚନ୍ଦ୍ର ହେଲେ ବୈଶ୍ୟ ଗ୍ରହ, ଶୂଦ୍ର ଗ୍ରହ ହେଲେ ବୁଧ। ଶନିଙ୍କୁ ମ୍ଲେଚ୍ଛ ଗ୍ରହ ମଧ୍ୟ କୁହାଯାଏ। ତାପରେ ଆମେ ଲକ୍ଷ୍ୟ କରିବା ଯେ ଗ୍ରହମାନଙ୍କର ବର୍ଣ୍ଣ ଅଧିକାର, କେଉଁ ଗ୍ରହର ବର୍ଣ୍ଣ କଣ, କେଉଁ ବର୍ଣ୍ଣ କେଉଁ ଗ୍ରହକୁ ପ୍ରିୟ, କେଉଁ ଗ୍ରହର କେଉଁ ବର୍ଣ୍ଣ ଉପରେ ଅଧିକାର, ଆମେ ସେଟା ମଧ୍ୟ ଜାଣିବା। ଯେତେବେଳେ ଆମର ଜୀବନରେ, ଆମର ଜାତକରେ କୌଣସି ଗ୍ରହ ଯଦି ଭଲ ଥିବ, ଆମେ ସେହି ଗ୍ରହର ରଙ୍ଗ ଯଦି ଧାରଣ କରିବା, ତେବେ ସେହି ଗ୍ରହର ପ୍ରଭାବ, ଭଲ ପ୍ରଭାବ ଆମର ଉପରେ ଅଧିକ ପଡ଼ିବ। ତେଣୁକରି ଗ୍ରହମାନଙ୍କର ସେ ବର୍ଣ୍ଣକୁ ଆମକୁ ଜାଣିବାକୁ ପଡ଼ିବ। ଯେଉଁ ଗ୍ରହ ଆମର କୁଣ୍ଡଳୀରେ ବିଶେଷ ଭଲ ଭାବରେ ଅବସ୍ଥିତ ନଥିବ, ଭଲ ପ୍ରଭାବ ପକାଉନଥିବ, ଆମେ ସେହି ଗ୍ରହର ରଙ୍ଗକୁ କମ ବ୍ୟବହାର କରିବା, ତେବେ ସେହି ଗ୍ରହର କୁପ୍ରଭାବରୁ ଆମେ ରକ୍ଷା ପାଇପାରିବା। ତେଣୁକରି ଗ୍ରହର ରଙ୍ଗ ଅଧିକାର ଜାଣିବା ଜରୁରୀ। ଏଟା ସମସ୍ତ ଜ୍ୟୋତିଷ ଶାସ୍ତ୍ରରେ ଏ ବ୍ୟବସ୍ଥା ଥାଏ ନାହିଁ, ସବୁ ବହିରେ ମଧ୍ୟ ମିଳେ ନାହିଁ ଯେ କେଉଁ ଗ୍ରହର ପ୍ରିୟ ରଙ୍ଗ କଣ, କେଉଁ ରଙ୍ଗ କେଉଁ ଗ୍ରହର ଅଧିକାରରେ ଅଛି। ଆମେ ପ୍ରଥମେ ଦେଖିବା କେଉଁ ଗ୍ରହର କେଉଁ ରଙ୍ଗର ଅଧିକାର ଅଛି। ରବି ଗ୍ରହ, ଯିଏକି ପ୍ଲାନେଟ ସନ୍, ତାଙ୍କର ରଙ୍ଗ ହେଉଛି ତାମ୍ର ବର୍ଣ୍ଣ, ତମ୍ବା ବର୍ଣ୍ଣ ପରି ଯେଉଁଟା ରଙ୍ଗ, ଯେଉଁଟା କି ମେରୁନ୍ କଲର ପ୍ରାୟ, ସେଟା ହେଉଛି ରବି ଗ୍ରହଙ୍କର ପ୍ରିୟ ଏବଂ ତାର ମେରୁନ୍ କଲର ବା ତାମ୍ର ବର୍ଣ୍ଣ ଉପରେ ରବିଙ୍କର ଅଧିକାର ଅଛି। ତାପରେ ହେଲେ ଚନ୍ଦ୍ର। ଚନ୍ଦ୍ର ଏବଂ ଶୁକ୍ର ଏ ଉଭୟଙ୍କର ରଙ୍ଗ, ପ୍ରିୟ ରଙ୍ଗ ହେଉଛି ଧଳା, ଶ୍ୱେତ ବର୍ଣ୍ଣ। କେହି କେହି ଗଣକ ମଧ୍ୟ ଶୁକ୍ରଙ୍କର ବର୍ଣ୍ଣକୁ ଚିତ୍ରିତ ମଧ୍ୟ କହନ୍ତି, ଅର୍ଥାତ୍ ଚିତ୍ରିତ ରଙ୍ଗ ସେଟା ଶୁକ୍ରଙ୍କର ପ୍ରିୟ ରଙ୍ଗ ବା ଶୁକ୍ର ତାର ଅଧିକାରୀ ବୋଲି ମଧ୍ୟ କହନ୍ତି। ଶନିଙ୍କର ପ୍ରିୟ ରଙ୍ଗ ହେଉଛି କଳା। କଳା ରଙ୍ଗ ହେଉଛି ଶନିଙ୍କର ଅଧିକାରରେ ଆସେ। ରାହୁ ମହାଗ୍ରହଙ୍କର ଅଧିକାରରେ ଆସେ ନୀଳ ରଙ୍ଗ। ବୁଧ ମହାଗ୍ରହଙ୍କର ଅଧିକାରରେ ଆସେ ସବୁଜ ରଙ୍ଗ। ଗୁରୁ ବା ବୃହସ୍ପତି ମହାଗ୍ରହଙ୍କର ଅଧିକାରରେ ଆସେ ହଳଦିଆ ବର୍ଣ୍ଣ, ହଳଦିଆ ରଙ୍ଗ ଏବଂ କେତୁ ମହାଗ୍ରହଙ୍କର ଅଧିକାର ରଙ୍ଗ ହେଉଛି ପାଉଁଶିଆ। ଏଥିରୁ ଆମେ ଜାଣିଲା ଯେ କେଉଁ ଗ୍ରହର ପ୍ରିୟ ରଙ୍ଗ କଣ। ଆମେ ଯେତେବେଳେ ଦେଖିବା ଆମର ଗୋଷ୍ଠୀରେ କେଉଁ ଗ୍ରହ ଭଲ ସ୍ଥିତିରେ ଅଛନ୍ତି, ଆମେ ସେହି ଗ୍ରହର ସମ୍ପର୍କୀୟ ରଙ୍ଗକୁ ବ୍ୟବହାର କରିବା। ବ୍ୟବହାର କରିବାର ଅର୍ଥ ସେପରି ଲୁଗାପଟା ଯଦି ସମ୍ଭବ ପିନ୍ଧିବା, ନହେଲେ ଆମର ଗୃହରେ ଯେଉଁ ବେଡସିଟ୍ ଥିବ, କାର୍ପେଟ ଥିବ କିମ୍ବା କର୍ଟେନ ଥିବ, ତାକୁ ମଧ୍ୟ ସେହି ରଙ୍ଗରେ ଆମେ ଯଦି କରିପାରିବା, ତାର କିଛି ଭଲ ପ୍ରଭାବ ପଡ଼ିବ। ସୂର୍ଯ୍ୟରୁ ସାତଟି ଯାକ ରଙ୍ଗ ଆସେ, କିନ୍ତୁ ଆମେ ସବୁ ରଙ୍ଗ ସବୁବେଳେ ଦେଖିପାରୁନାହୁଁ। ସେହିପରି ଭାବରେ ଏଇସବୁ ଗ୍ରହମାନଙ୍କର ମଧ୍ୟ ରଙ୍ଗ ଗୁଡ଼ିକ ଆମର ଉପରେ ପ୍ରଭାବ ପକାଏ, ଆମକୁ ସେଟା ଜାଣିବାକୁ ପଡ଼ିବ। ଏଇ ଗ୍ରହମାନଙ୍କର ରଙ୍ଗ ପରେ ଗ୍ରହମାନଙ୍କର ଧାତୁ ଅଧିକାରକୁ ଆମକୁ ଜାଣିବାକୁ ପଡ଼ିବ। ଗ୍ରହମାନେ କେଉଁ ଧାତୁର ଅଧିକାରୀ କିଏ, କେଉଁ ଗ୍ରହ କେଉଁ ଧାତୁର ଅଧିକାରୀ। ପ୍ରଥମ ଦେଖିବା ଯଦି ରବି ମହାଗ୍ରହ, ତାଙ୍କର ଅଧିକାର ଅଛି ତାମ୍ର ଧାତୁ, ତମ୍ବା। ରବି ମହାଗ୍ରହଙ୍କର ଅଧିକାର ଅଛି ତମ୍ବା ଧାତୁ। ଯେତେବେଳେ ଆମେ ରବିଙ୍କୁ ପାଣି ଦଉ, ଆପଣମାନେ ହୁଏତ ଦେଖିଥିବେ, ରବି ମହାଗ୍ରହଙ୍କୁ ଯେତେବେଳେ ପାଣି ଦିଅନ୍ତି, ସୂର୍ଯ୍ୟଙ୍କୁ ଯେତେବେଳେ ଜଳର ଅର୍ଘ୍ୟ ଦିଅନ୍ତି, କିଏ କିଏ ତମ୍ବା ପାତ୍ରରେ ଦିଅନ୍ତି ଏବଂ କେତେ ମଧ୍ୟ ଜ୍ୟୋତିଷ କହନ୍ତି ଯେ ଆପଣ ତମ୍ବା ପାତ୍ରରେ ରବିଙ୍କୁ, ଉଦୟମାନ ରବିଙ୍କୁ, ଉଦୟମାନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଯେତେବେଳେ ଆମେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଦଉ, ସେ ସୂର୍ଯ୍ୟ କିରଣ ସେ ଜଳରେ ପଡ଼େ ଏବଂ ଜଳ ବାଟୁ କରି ଯେତେବେଳେ ଆମର ଦେହକୁ ଆସେ, ତାଙ୍କର ଭଲ ପ୍ରଭାବ ପଡ଼େ। ତେଣୁକରି ସୂର୍ଯ୍ୟରଶ୍ମି ଯେତେବେଳେ ଆମର ଉପରେ ସେହିପରି ଭାବରେ ପଡ଼େ, ସୂର୍ଯ୍ୟଙ୍କର ବଳ ବା ସେଇ ଶକ୍ତିଟା ଆମର ଦେହକୁ ଆସେ। ଏବଂ ସୂର୍ଯ୍ୟ ମହାଗ୍ରହ ଯଦି ଆମର ଗୋଷ୍ଠୀରେ ଭଲ ଭାବରେ ନଥିବେ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଦେବାର ଦ୍ୱାରା ଆମର ଉପକାର ହୁଏ ଏବଂ ସୂର୍ଯ୍ୟ ଆମକୁ ଭଲ ଫଳ ଦେବାରେ ଆରମ୍ଭ କରନ୍ତି। ତମ୍ବା ପାତ୍ରରେ ଆପଣ ଦେଖିଥିବେ, କେହି କେହି ମଧ୍ୟ ଆଙ୍ଗୁଠିରେ ବା ହାତରେ ତମ୍ବାର କିଛି ପିନ୍ଧିଥାନ୍ତି। କାହିଁକି? ସେଟା ରବି ଗ୍ରହ କହିବ ତମ୍ବା। ଏବଂ ମଙ୍ଗଳ ମଧ୍ୟ, ମଙ୍ଗଳ ମହାଗ୍ରହ ମଧ୍ୟ ସେଇ ତମ୍ବା ଧାତୁର ଅନ୍ତର୍ଗତ ବା ତାଙ୍କର ଅଧିକାର ମଧ୍ୟ ତମ୍ବା ଅଛି। ଯେତେବେଳେ କୌଣସି ମଙ୍ଗଳ ଦୋଷ ଥାଏ ଜାତକର, ସେତେବେଳେ ମଧ୍ୟ ତମ୍ବା ପାତ୍ରରେ କିଛି ମଙ୍ଗଳଙ୍କର ବସ୍ତୁ ରଖିକରି କୋଉଠି ଦାନ ଦିଆଯାଏ। ତାର ଅର୍ଥ ହେଲା ମଙ୍ଗଳ ଦାନ ସେଟା ଦିଆଗଲା। ମଙ୍ଗଳ ଏବଂ ରବିଙ୍କର ଅଧିକାରର ଧାତୁ ହେଲା ତମ୍ବା ବା ତାମ୍ର। ତାହା ଆମକୁ ମନେ ରଖିବାକୁ ପଡ଼ିବ। ଆମେ ଜାଣିବା, ଯେତେବେଳେ ଆମେ ରବି କିମ୍ବା ମଙ୍ଗଳ ଗ୍ରହଙ୍କର ଉପାୟ କରୁଛୁ, ଆମେ ତମ୍ବା ଧାତୁକୁ ସେଥିରେ ବ୍ୟବହାର କଲେ ତାର ବେଶୀ ଫଳ ମିଳେ। ନମସ୍କାର, ମୋତେ ସତ୍ୟନାରାୟଣ ପାଣିଗ୍ରାହୀକୁ ବିଦାୟ ଦିଅନ୍ତୁ ABS news ବୁଲେଟିନରୁ। ଆଜି ପାଇଁ ଏତିକି। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ଆଉ କିଛି ନୂଆ ତଥ୍ୟ। ଧନ୍ୟବାଦ।
You are watching ABS News Bulletin.